ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯେଉଁଟାକି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ। ସେହି ସମୟରେ ମାନ୍ୟବର ରେଲ ମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ କହିଥିଲେ ଏଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ କ'ଣ କନସ୍ପିରେସି, କୋଉଥିପାଇଁ ହେଲା, ଏସବୁ ଘଟଣାକୁ ଲୁଚେଇବା ପାଇଁ ଲିପାପୋତି କରି କରି ମାତ୍ର ଷ୍ଟେସନ ମାଷ୍ଟରକୁ ଏବଂ ସିଗ୍ନାଲ ତ୍ରୁଟି ଦେଖେଇ ଏହାକୁ ଲିପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି, ଯେଉଁଟାକି ଜନସାଧାରଣ ବା ଯେଉଁ ଲୋକମାନେ ମରିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ଯେଉଁମାନେ ଘାୟଲ ହେଇଛନ୍ତି ତାଙ୍କର ପରିବାର ଲୋକମାନେ ବା ବୁଦ୍ଧିଜୀବୀ ସମସ୍ତେ ଏହାକୁ ସ୍ୱୀକାର କରିବେ ନାହିଁ। ନିଶ୍ଚିତ ଭାବରେ ଟୋଟାଲି ରେଲୱେ ଏବଂ ସିବିଆଇର ଫେଲୁଅର ଏବଂ ଏଇଟା ଲେପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି।
ତ ପ୍ରଥମରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ ସତ୍ୟ କଥା। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ଏବଂ ତଦନ୍ତ ସରିଲା ପରେ ଏ ପୁରାପୁରି ଲୋକଲୋଚନକୁ ଆସିଯିବ କୋଉଟା ଠିକ୍, କୋଉଟା ଭୁଲ।
ଚପାଚପି କିଛି ନାହିଁ। ଯୋଉଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଯିଏ ପ୍ରକୃତରେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଯେମିତି ହେବା କଥା ଆଇନ ଅନୁଯାୟୀ ହେବ। କଂଗ୍ରେସ ତ ବହୁତ କିଛି କହିବ, ସେ ତାଙ୍କୁ କହିବାର କ'ଣ ଅଛି? ତାଙ୍କ ସମୟରେ କ'ଣ, କଂଗ୍ରେସ ସମୟରେ କ'ଣ ରେଳ ଦୁର୍ଘଟଣା ହଉନଥିଲା? ତେଣୁ ସେମିତି କିଛି ନାହିଁ, ସେମାନେ ତ କହିବେ। ଦୁର୍ଘଟଣାର କେତେ ଅଳ୍ପ ଦିନ ଭିତରେ, ଗୋଟେ ଦୁଇ ଦିନ ଭିତରେ ଇନ୍ସୁରାନ୍ସ ପାଇବା ଏବଂ 2-3 ଦିନ ଭିତରେ ପୁଣି ମାନେ ଚାଲୁ ହେବା ଟ୍ରେନ୍, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନୁହନ୍ତି କି କେନ୍ଦ୍ର ସରକାର? ତେଣୁ ସେ ବିରୋଧୀ ତ କହିବେ।